ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର 14 ଦଫା ଦାବି ନେଇ କଟକ ଜିଲ୍ଲା ଶିକ୍ଷା ମଣ୍ଡଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଅବଗତ କରାଯାଇଛି। ଅନୁଦାନରୁ ବଞ୍ଚିତ ଯୋଗ୍ୟ ବିବେଚିତ ସ୍କୁଲମାନଙ୍କୁ ଅନୁଦାନ ପ୍ରଦାନ କରିବା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷାକର୍ମୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ ପ୍ରଦାନ କରିବା, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରିବା, ପୁନଃ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ କରିବା, ଅବସର ସମୟ ସୀମାକୁ 62କୁ ବୃଦ୍ଧି କରିବା, ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ କରିବା ଇତ୍ୟାଦି 14 ଦଫା ଦାବି ନେଇ ବିକ୍ଷୋଭ ସହ ଧାରଣା ଦିଆଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସଭାପତି ଭାବଗ୍ରାହୀ ମହାପାତ୍ରଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ସମ୍ପାଦକ ଲକ୍ଷ୍ମୀଧର ସାହୁ, ଅଶୋକ କୁମାର ମହାପାତ୍ର, ବିଜୟ କୁମାର ଛତ୍ର, ପ୍ରେମାନନ୍ଦ ଜେନା, ହିରଣ୍ମୟୀ ସାମଲ ପ୍ରମୁଖ ଏହି ଧାରଣାରେ ଓଷ୍ଟାର ସଭାପତି ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏହି ଧାରଣାର ଉଦ୍ଦେଶ୍ୟ ହେଉଛି ବହୁ ଦିନରୁ ପ୍ରତ୍ୟାଶୀ 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ 399, 226 ବାଦ ଦିଆଯାଇ ଆଜି ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ଦିଆଯାଇନାହିଁ। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ 2608 ଓଡ଼ିଶାରେ ରହିଛି। ସେଇ ବିଦ୍ୟାଳୟ କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନେ ଅବସର ନେଲା ପରେ ରିକ୍ତ ହସ୍ତରେ ଫେରୁଛନ୍ତି, ତାଙ୍କୁ ପେନ୍ସନ୍ ବ୍ୟବସ୍ଥା ନାହିଁ। ଆଜି ଶିକ୍ଷକ ରାଜରାସ୍ତାରେ କେଉଁଠି ଟି ଷ୍ଟଲ୍ କରିଛି, କେଉଁଠି ବାଦାମ ବିକୁଛି, କେଉଁଠି ମୂଲିଆ ହିସାବରେ କାମ କରୁଛି। କିନ୍ତୁ ଦୁଃଖ ଓ ପରିତାପର, ଯେଉଁ ଶିକ୍ଷକ ମାନବ ସମାଜକୁ ଗଢ଼ି ତୋଳିବାର ପ୍ରୟାସ କରୁଥିଲା, ସ୍ୱପ୍ନ ଦେଖୁଥିଲା ଯେ ମୋର ଶିଶୁ ଆଜି ନିଶ୍ଚିତ ଭାବରେ ବଡ଼ ଲୋକ ହେବ, କିନ୍ତୁ ସେଇ କର୍ତ୍ତା ବର୍ତ୍ତମାନ ଆଜି କ'ଣ ହେଉଛି ନା ସମାଜର ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। 610 48 ସ୍କିମ୍ରେ ବର୍ତ୍ତମାନ ଶିକ୍ଷକ ନାହାନ୍ତି। କାର୍ଯ୍ୟପନ୍ଥା ଏହା ଗ୍ରହଣ କରୁଛୁ, ଏଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ। ସମଗ୍ର ଓଡ଼ିଶାର 314 ବ୍ଲକରେ ଜନଗଣଙ୍କର ସଚେତନତା ସୃଷ୍ଟି କରିବୁ। ଯେଉଁ ଲୋକ ପ୍ରତିନିଧିଙ୍କ ମାଧ୍ୟମରେ ସ୍କୁଲ ଗୁଡ଼ିକ ତୋଳା ହେଇଛି, ସେମାନଙ୍କୁ ବୁଝେଇବୁ। ଜନସଚେତନତା ସୃଷ୍ଟି କରି ଆମ ସହିତ ଅଭିଭାବକ କମିଟି ଏବଂ ପରିଚାଳନା କମିଟି ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବୁ। ଓଡ଼ିଶା ମାଟିରେ ନିଶ୍ଚିତ ଭାବରେ 6926 ପଞ୍ଚାୟତରେ ଏହାର ବିସ୍ଫୋରଣ ସୃଷ୍ଟି କରି, ଜନସଚେତନତା କରି ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ଛଡ଼େଇ ଆଣିବୁ ବୋଲି ଏହି ବିଶ୍ୱାସ ରହିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।